ଜଳୁଛି ଶିଳ୍ପନଗରୀ ଝାରସୁଗୁଡ଼ା। ଗତକାଲି ଝାରସୁଗୁଡ଼ାରେ ତାପମାତ୍ରା 43 ଡିଗ୍ରୀ ରେକର୍ଡ ହୋଇଛି। ପ୍ରବଳ ଖରା ସହ ଅସହ୍ୟ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 8ଟାରୁ ଘରୁ ବାହାରିବା କଷ୍ଟକର ହୋଇପଡୁଛି। କେବଳ ଖରା ନୁହେଁ, ସହରରେ ଲୋ ଭୋଲ୍ଟେଜ୍ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହେଉଛି। ବ୍ରଜରାଜନଗର ଏମ୍ସିଏଲ୍ରେ କୋଇଲା ଖଣି ଥିବାରୁ ଏଠାରେ ସ୍ୱାଭାବିକ ତାପମାତ୍ରାଠାରୁ 1-2 ଡିଗ୍ରୀ ଅଧିକ ରହିଥାଏ ତାପମାତ୍ରା। ହେଲେ ଏମ୍ସିଏଲ୍ ପକ୍ଷରୁ ଖରା ପାଇଁ ଯେଉଁଭଳି ବ୍ୟବସ୍ଥା କରାଯିବା କଥା, ସେଭଳି ବ୍ୟବସ୍ଥା ହୋଇନଥିବା ଅଭିଯୋଗ ହେଉଛି।
ଖରାରେ ଜଳୁଛି ସାରା ଓଡ଼ିଶା, ସେଥିରୁ ବାଦ ପଡ଼ିନି ଶିଳ୍ପନଗରୀ ଝାରସୁଗୁଡ଼ା ସହର। କିଛି ଦିନ ତଳେ ଝାରସୁଗୁଡ଼ାର ତାପମାତ୍ରା ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ପ୍ରତିଦିନ ତାପମାତ୍ରା 42 ଡିଗ୍ରୀ, 43 ଡିଗ୍ରୀ ରହୁଛି। ଯେଉଁ ଝାଞ୍ଜି ପବନ ସାଙ୍ଗରେ ଗୁଳୁଗୁଳି ଅସହ୍ୟ କରୁଛି, ତା ସହିତ ଲୋ ଭୋଲ୍ଟେଜ୍ ପାୱାର କଟ୍ ଯେଉଁ ରହୁଛି, ସେଥିପାଇଁ ଲୋକମାନେ ହଇରାଣ ହରକତ ହେଉଛନ୍ତି। ମୁଁ ଏବେ ଅଛି ବ୍ରଜରାଜନଗର ସହରରେ। ବ୍ରଜରାଜନଗର ସହରରେ କୋଇଲା ଖଣି ରହୁଛି। କୋଇଲା ଖଣି ଯୋଗୁଁ ଏଠି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2-3 ଡିଗ୍ରୀ ଅଧିକା ରହେ। ତ ଆମେ ଏଠି ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବ୍ରଜରାଜନଗରରେ କେମିତି ତାପମାତ୍ରା କେମିତି ରହେ?
ବର୍ତ୍ତମାନ ତ ଆପଣ ଦେଖୁଥିବେ, ଏ ଜାଗାରେ ଆପଣ ଖରାରେ ଛିଡ଼ା ହେଇଛନ୍ତି, ପ୍ରଚଣ୍ଡ ରୁଦ୍ରତାପ ହେଉଛି। ଯେହେତୁ ବ୍ରଜରାଜନଗର ଓଡ଼ିଶାରେ ମଝିରେ ଦେଶରେ ସର୍ବଶ୍ରେଷ୍ଠ ତାପମାତ୍ରା ଆସିଥିଲା କିଛି ଦିନ ଆଗରୁ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ଜାଣିବାକୁ ପାଇଥିଲୁ। ବ୍ରଜରାଜନଗରର ରୁଦ୍ରତାପ ବଢ଼ିବାର କାରଣ, ମୁଖ୍ୟ କାରଣ ହେଲା ଏମ୍ସିଏଲ୍ରେ ଯେ କୋଇଲା, ଓବି କୋଇଲାଟା ରହୁଛି, ସେଥିରେ ଯେତେବେଳେ ନିଆଁ ଲାଗିଯାଉଛି, ସେ ନିଆଁ ଜଳିଲା ସମୟରେ ଏଠି ବ୍ରଜରାଜନଗରରେ ତାର ତାପମାତ୍ରା ଆଉ 2-3 ଡିଗ୍ରୀ ବଢ଼ି ରହୁଛି।
ଗୁଳିଗୁଳିରେ ଅସମ୍ଭାଳ ହେଉଛି, ରହିବା ପାରୁନି, ପଙ୍ଖା ବି ଚାଲୁନି, ଭୋଲ୍ଟେଜ୍ ପୁରା କମ୍ ରହୁଛି। ଆଉ ଖରାର ପୁରା ଅସୁବିଧା, ସବୁ ପାଣିର ଅସୁବିଧା ବି ଅଛି ଏଠି। ଆଉ
3 ଘଣ୍ଟା କାଟି ଦଉଛେ, ଲାଇନ୍ ବି ରହବାନି ମୋଟା। ଆଉ ଖରା ଲାଗି ତ ଇଆଡ଼େ ସିଆଡ଼େ ଲୋକ ଗାଁ ଗଛ ଅଛେ ବୋଲି ଛାତ ରହିଯାଉଛନ୍, ବାକି ଆଉ ତ ଛାଁ ଫାଁ କିଛି ନାଇଁ ନ ଏଇନେ।
କୋଇଲା ଜଳିଯିବା ଫଳରେ ସେଠି ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଏମ୍ସିଏଲ୍ ଯେଉଁ ହିସାବରେ ଏଠି ଲୋକମାନଙ୍କର ସୁବିଧା କରିବା କଥା ଖରା ପାଇଁ, ସେଭଳି ସୁବିଧା କରୁନାହାନ୍ତି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଝାରସୁଗୁଡ଼ା ବ୍ରଜରାଜନଗରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।